ଆମେ ସମସ୍ତେ ସେତେବେଳୁ ତତେ କହୁଛୁ ନା, ଯଦି ରାଜ ସହିତ ବାହାଘର କିଛି ପ୍ରମାଣ ଅଛି ତାହେଲେ ଆମକୁ ଦେଖା।
କ'ଣ ତମକୁ ବି ପ୍ରମାଣ ଦରକାର ରାଜ?
ହଁ, ପ୍ରମାଣ ଦରକାର ଅଛି। ପ୍ରମାଣ ତୋ ପାଖରେ? ଆମ ସମସ୍ତଙ୍କୁ ଏଠି ତୋ ପ୍ରମାଣ ଦରକାର। ପ୍ରୁଭ୍ ଇଟ୍। ଯଦି ଅଛି, ଦେନ୍ ପ୍ରୁଭ୍ ଇଟ୍।
ତୋ ପାଇଁ ବାହାଘରର ମାନେ କ'ଣ ମଲ୍ଲିକା? ବାହାଘର କହିଲେ କ'ଣ ବୁଝୁ ତୁ? ବାସ୍ ଗୁଡ଼ାଏ ଫଟୋ ଉଠେଇଦବା, ନିଆଁ ସାମ୍ନାରେ ସାତ ଘେରା ବୁଲି ଆସିବା ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଇଯିବା, ବାସ୍ ହେଇଗଲା ବାହାଘର।
ରାନୀ ମହାପାତ୍ର, ଏଇଟା ହିଁ ହେଉଛି ଆମ ହିନ୍ଦୁ ଧର୍ମର ବାହାଘରର ବିଧି। ସାରା ଦୁନିଆ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ରାଜଙ୍କ ସହିତ 7 ଥର ଅଗ୍ନି ପ୍ରଦକ୍ଷିଣ କରିଛି ମୁଁ।
ଓ, ବାହାଘରର ବିଧି ଆଉ ପୁରା ଦୁନିଆ ଭଗବାନଙ୍କ ଠାରୁ ବି ବଡ଼। ପୁରା ଦୁନିଆ ସାମ୍ନାରେ ତୁ ବାହା ହେଇଛୁ ତ ଶୁଣ, ମୁଁ ବି ରାଜକୁ ମା କାଳୀଙ୍କ ସାମ୍ନାରେ ବାହା ହେଇଛି। ନିଜେ ମା କାଳୀ ଆମ ବାହାଘରର ସାକ୍ଷୀ। ତାଙ୍କରି ସାମ୍ନାରେ ଠିଆ ହେଇ ଆମେ 7 ଜନ୍ମର ସାଥୀ ହବୁ ବୋଲି ପରସ୍ପରକୁ ଶପଥ କରିଥିଲୁ। ତୋ ଭଳିଆ କୌଣସି ଫଟୋ ଉଠେଇ ନଥିଲୁ ଆମେ। କେହି ଜଣେ ମତେ କହିଛନ୍ତି, ଯାହା ମୋର ତାକୁ ମୋର ହକ୍ର ସହ ହାସଲ କରିବା ଦରକାର, ତା ପାଇଁ ଜୀବନ ଦେଇ ଲଢ଼ିବା ଦରକାର। ମୁଁ ବି ତମକୁ ପାଇବା ପାଇଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼ିବି ରାଜ। ଆଉ ମୁଁ ଜାଣିଛି ଏ ଲଢ଼େଇରେ ମୁଁ ନିଶ୍ଚୟ ଜିତିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।